ତରଭା ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥକୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗ୍ରାମପଞ୍ଚାୟତ ଠାରେ ଶୁକ୍ରବାର ଦିନ ସରପଞ୍ଚ ପ୍ରତିମା ବେହେରା, ସରପଞ୍ଚଙ୍କ ପ୍ରତିନିଧି, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଏମବିକେ, ଆଶା, ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରୟ ରଥ ପହଞ୍ଚି ଏଲଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲା। ଏହା ସହିତ ସ୍ୱାସ୍ଥ୍ୟ କାର୍ଡ, ରାସନ କାର୍ଡ, ବୟବନ୍ଧନ କାର୍ଡ, ଭତ୍ତା ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ବିରଞ୍ଚି ବେହେରା, ମୁଁ ତରଭା ପଞ୍ଚାୟତର ପ୍ରତିନିଧି ହିସାବରେ ଜଣେ ସ୍ୱେଚ୍ଛାସେବୀ। ଆଉ ଆଜି ଆମ ପଞ୍ଚାୟତକୁ ବିକାଶ ବାହନ ରଥ ଆସି ପହଞ୍ଚିଛି। ଭାରତ ସରକାରଙ୍କ ଏହା ଗୋଟେ ଅଭିନବ ଉପାୟ। ଏହି ଯୋଜନାରେ ଆମ ଗ୍ରାମର ଯେତେ ବୃଦ୍ଧା ଆଉ ଆମର ଦିବ୍ୟାଙ୍ଗ, ସେମାନଙ୍କୁ ଆଜି ଦିଆଯାଉଛି ଆମର କାର୍ଡ଼। ଆୟୁଷ୍ମାନ କାର୍ଡ଼ ଯୋଜନାରେ ସେମାନେ ଉପକୃତ ହେବେ। ଏବଂ ଆଜି ଆଉ ନୂଆ ଯୋଜନାରେ ଯାହା ଅଛି ଆମର ପ୍ରୋଗ୍ରାମ, ଲାଇନ୍ ଡିପାର୍ଟମେଣ୍ଟ ମାନେ ସମସ୍ତେ ଆସିଛନ୍ତି। ସେମାନଙ୍କର ଯାହା ଯାହା ଆଉ ଆମର ଗ୍ରାମରେ ଯେଉଁମାନଙ୍କର ଅସୁବିଧା ସୁବିଧା ସମସ୍ତେ ଆଜି ଏଠାରେ କହିବେ ଆଉ ନୂଆ ଯୋଜନା ମାନେ ଆରମ୍ଭ କରିବେ। ସେଥିପାଇଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ।
ଆଜି ଆମର ରାଜ୍ୟ ସରକାର ଯେଉଁ ବିକାଶ ରଥ ଆସୁଛି ଆମ ପଞ୍ଚାୟତ ବୁଲିବା ପାଇଁ, ସେଥିରେ ଆମେ ସମର୍ଥନ ଜଣାଇଛୁ ଏବଂ ଆମର ତରଭା ଗ୍ରାମ ପଞ୍ଚାୟତର ପ୍ରତିମା ବେହେରା ସରପଞ୍ଚ ହିତାଧିକାରୀମାନଙ୍କୁ ଠିକ୍ ଭାବରେ ଭତ୍ତା ବଣ୍ଟନ କରୁଛନ୍ତି ଏବଂ କାମଦାମ ଠିକ୍ରେ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।